ନମସ୍କାର, ଆପଣଙ୍କୁ ସୁଭଷ ଫୁଡ୍ ଡାଏରୀକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଢ଼ୀଙ୍ଗିରି ଛତୁର ପତ୍ରପୋଡ଼ା। ଏହା ବହୁତ ସ୍ପେଶାଲ୍, କାହିଁକିନା ମୋ ବାପା ବନେଇଛନ୍ତି। ମାମା ତ ଘରେ ନିଶ୍ଚିତ ସବୁବେଳେ ରୋଷେଇ କରନ୍ତି, ବହୁତ ସୁନ୍ଦର ବି ହେଇଥାଏ। କିନ୍ତୁ ଯେବେ ବାପା ବନାନ୍ତି, ତାହା କିଛି ଅଧିକ ହିଁ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଜାଣିବେ ମୁଁ ଠିକ୍ କହିଲି କି ଭୁଲ। ତ ଚାଲନ୍ତୁ, ଏକୁ ଆମେ ବନେଇବା। ଯଦି ରେସିପିଟି ପସନ୍ଦ ଆସେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ପ୍ରଥମେ ମୁଁ ଛତୁ ଗୁଡ଼ିକ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକରି ଆମେ ଚିପୁଡ଼ି ତାକୁ ଗୋଟେ କଡ଼େଇରେ ଦେଇଦେବା। ତାପରେ ସେଥିରେ ହଳଦୀ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି କରି କାଢ଼ି ନେବା। ସବୁତକ ଏଇଭଳି ଭାବରେ ଆମେ ଭଲ ଭାବରେ ଭାଜି ତାକୁ ବାହାର କରିନେବା। ଆଉ ବୋଇତାଳୁ ପତ୍ର ଦେଇ ପଡ଼ୁଛି। ଏଇ ପତ୍ରପୋଡ଼ାର ସ୍ପେଶାଲ୍ ଏଇଆ କି ଏଇ ବୋଇତାଳୁ ପତ୍ରଟି ବହୁତ ସୁନ୍ଦର ଲାଗିଥାଏ ପୋଡ଼ା ହେଇ ସାରିବା ପରେ, କାହିଁକିନା ତା ସବୁ ମସଲା ତେଲକୁ ପିଇଯାଇଥାଏ ଆଉ ବହୁତ ସୁନ୍ଦର ଲାଗିଥାଏ। ମୁଁ ସେ ମସରୁମ୍ରେ ନେଇଯାଇଛି ଟମାଟୋ, ତା ସହିତ କଞ୍ଚା ଲଙ୍କା, କିଛି ଗୋଟା ରସୁଣକୁ ଚୋପା ଛଡ଼େଇ ନେଇଯାଇଛି। ତା ଦେହରେ ଆମେ ପିଆଜ ପକାଇବା। ତାପରେ ପିଆଜର ପତ୍ର ପକାଇ ନେବା ଆଉ ସେଥିରେ ହଳଦୀ ଗୁଣ୍ଡ ଭଲ ଭାବରେ ଆପଣ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ମୁଁ 1 କେଜି ଛତୁ ନେଇଥିଲି, ସେଥିପାଇଁ ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣକୁ ଆଡ଼୍ କରିସାରିବା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଯଦି ଅଧିକ ରାଗ ଖାଉଥିବେ ତାହେଲେ ଦେବେ। ମୁଁ ଗୋଟେ ଚାମଚ ଫୁଲ୍ ବଡ଼ ଚାମଚ ଦେଇଛି। ଯଦି ଆପଣ ଅଧିକ ରାଗ ଖାଉଥିବେ, ଆଉ ଅଧିକ ବି ଦେଇପାରିବେ। ତାପରେ ଆମେ ସେଥିରେ ଜିରା ଗୁଣ୍ଡ ଆଡ଼୍ କରିବା। ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ଜିରା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ତେଲ ଦେଇଦେବା। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ, କିମ୍ବା ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ, ଟେଷ୍ଟ ଜମା ବି ଖରାପ ହେବନି। ତାପରେ ଆମେ ସେଥିରେ ସୋରିଷ ମସଲା ଦେଇଦେବା। ସୋରିଷ, ପିଆଜ, ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ ଆମେ ସେଥିରେ ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ଏଇଭଳି ମିକ୍ସ କରିନେବା। ଭଲ ଭାବରେ ସବୁ ମିଶାଇ ସାରିଲା ପରେ ଆମେ ସେଥିରେ ସେସବୁକୁ ବୋଇତାଳୁ ପତ୍ରକୁ ଭଲ ଭାବରେ ରଖି ଚାରିପଟକୁ ଆମେ ତାକୁ ମିକ୍ସକୁ ଦେଇଦେବା। ତାକୁ ଏଇଭଳି ଭାବରେ ଗୋଲ କରି ରଖିବେ, ବାନ୍ଧିବା ପାଇଁ ବହୁତ ସହଜ ହେବ। ତଳେ କଦଳୀ ପତ୍ର ମଧ୍ୟ ଆପଣ ରଖିଦେଇଥିବେ, ଯେଉଁଥିରେ କି ଆମେ ତାକୁ ପୋଡ଼ିବାଟା ସହଜ ହେବ, କାହିଁକିନା ଖାଲି ଯଦି ବୋଇତାଳୁ ପତ୍ରରେ ପୋଡ଼ିବା ତାହେଲେ ପତ୍ର ଫାଟିଯିବ, ଏତେ ଭଲ ହେବନି। ଉପରେ ଏଇଭଳି ଭାବରେ ଆମେ କଦଳୀ ପତ୍ର ଦେଇଦେବା। ଭଲ ଭାବରେ ୟାକୁ ବାନ୍ଧି ନେବା, ଯେବେଳେ ନ ଖୋଲିବ। ଦେଖନ୍ତୁ, ଏଇଭଳି ଭାବରେ ବାନ୍ଧି ନେଇଛି। ବାନ୍ଧିକରି ରେଡ଼ି କରିସାରିଲା ପରେ ଆପଣ ୟାକୁ ଗ୍ୟାସ୍ରେ ମଧ୍ୟ ପୋଡ଼ିପାରିବେ। ତାୱାରେ ଟିକେ ତେଲ ପକାଇ ଆପଣ ଗ୍ୟାସ୍ରେ ମଧ୍ୟ ଆକୁ ଘୋଡ଼େଇ କରି ପୋଡ଼ିପାରିବେ, କିନ୍ତୁ ମୁଁ ଏମିତି ଜାଳ ଦେଇକରି ତାକୁ ପୋଡ଼ୁଛି। ତ ଆପଣ ଏମିତି ମଧ୍ୟ ପୋଡ଼ିପାରିବେ। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସ୍ମୋକି ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ତାପରେ ତାକୁ ଆମେ ଦେଇଦେବା। ଯେଉଁ ପୋଟଳିଟି ଆମେ ବାନ୍ଧିକି ରଖିଥିଲେ, ତା ଉପରେ ଏସବୁକୁ ଆମେ ଭଲ ଭାବରେ ନିଆଁକୁ ଥୋଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପତ୍ରପୋଡ଼ା। ଭଲ ଭାବରେ କିଛି ସମୟ ତାକୁ ରଖିବା ପରେ, ଅଧିକ ପୋଡ଼ିବେନି, ନହେଲେ ଏତେ ଭଲ ହେବନି। ଏଇଭଳି ଭାବରେ ଯେତେବେଳେ ଥିବ, ଆପଣ ତାକୁ ବାହାର କରି ଆଣିବେ। ଦେଖନ୍ତୁ, କେତେ ଭଲ ଭାବରେ ସିଝିଛି। ଆଉ ଆପଣ ଏଇ ବୋଇତାଳୁ ପତ୍ରଟି ଖାଇକି କହିବେ ଆପଣଙ୍କୁ କେମିତି ଲାଗିଲା। ମସରୁମ୍ ତ ବହୁତ ହି ଟେଷ୍ଟ ହେଇଥାଏ, କିନ୍ତୁ ଏହାର ପତ୍ରର ଯେଉଁ ଟେଷ୍ଟ ବହୁତ ହି ଗଜବ ହେଇଥାଏ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣ ଏକୁ ପଖାଳ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଟେଷ୍ଟରେ କିଛି ବି ଖରାପ ଆସିବନି, ବହୁତ ସୁନ୍ଦର ଲାଗିବ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ, ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ରହିଲି, ନମସ୍କାର।